ରେଡ଼ି ହେଇସାରିଲୁଣି ମୁଁ ପୁରା। ଗାଧୁଆଟା ହବ ଇସାଣ, ପୁରା ଡୁବା ହବ। ଇରେ, ପାଣି ଲାଗିଗଲା କ୍ୟାମେରା ପୋଛିଦେଲି। ଭାଇ, ଏଇଠି ଗାଧୁଛନ୍ତି ତ? ଗାଧେଇବ ଏଠି? ଦେଖନ୍ତୁ ଆପଣ, କ୍ୱେଶ୍ଚନ୍ ପେପର ସବୁ ଅଛି। ମୁଁ ରାତିରେ ଶୋଇବା ପାଇଁ ଆଣିଥିଲି। ହେଲା, ଗାମୁଛାଟାକୁ ଟିକେ ପାଣିଟା ଇଏ କରିଦେବା। ତ ସାଙ୍ଗମାନେ, ଭଲରେ ଥିଲ, ଭଲରେ ଅଛ ଆଉ ଭଲରେ ବି ରହିବ। ତ ଭଲରେ ଭଲରେ ମୁଁ ପୁଣି welcome କରୁଛି ଆପଣମାନଙ୍କୁ ମୋର ଏଇ ଭଲ ଚ୍ୟାନେଲଟିକୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛୁ ଡ୍ୟୁଟିରେ। ତ ଆପଣମାନଙ୍କୁ ଟୋଟାଲି ଭିଡ଼ିଓରେ ଅପଡ଼େଟ୍ ମିଳିଯିବ ଆମେ ଡ୍ୟୁଟି କ'ଣ ଯାଉଛୁ। ପ୍ରକୃତରେ ଏଇଟା NMS exam conduct କରିବାର ଥିଲା। ତ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ତ ସେମାନଙ୍କ ତରଫରୁ ଆମେ ନେଇକି ଯାଉଛୁ ତାଙ୍କ କୋଶ୍ଚେନ୍ ପେପରଟିକୁ ଡେଲିଭରି କରିବା ପାଇଁ। ତ one type of delivery work ତୁମେମାନେ କହିପାରିବ, ଆଉ ୱିଥ୍ ଅଲ୍ ରେସ୍ପନ୍ସିବିଲିଟି। ଆଉ ଆମ ଗାଡ଼ି ଆଗରେ ଗୋଟେ ପାସ୍ଟେ ବି ମରା ହେଇଯାଇଛି, ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଦେବି। ଆଉ ହେଉଛି ସେ ପାସ୍ ଥ୍ରୁରୁ ଆମେ ଯାଇଛୁ। ଆଉ ମୁଁ ତ ଇନକେସ୍ ଯାଇଛି ଏମିତିରେ ଭଲ ଲାଗିଲା ବୋଲି, କାରଣ ଆପଣମାନେ ଜାଣିଛନ୍ତି ମୋତେ ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ ନେବାକୁ ଭଲ ଲାଗେ। ସେ ଯେମିତିକା ଏକ୍ସପିରିଏନ୍ସ ହଉ, ସେ ଭଲ ଏକ୍ସପିରିଏନ୍ସ ହଉ କି ଖରାପ ଏକ୍ସପିରିଏନ୍ସ ହଉ, ମୋତେ ନ୍ୟୁ ଏକ୍ସପିରିଏନ୍ସ ନେବାକୁ ଭଲ ଲାଗେ। ସୋ ମୁଁ ଚଏସ୍ କଲି କି ହଁ, ଯିବା, ଟିକେ ବୁଲାବୁଲି ବି ହେଇଯିବ ଆଉ ଆମେ କିଛି ବି କରିକି ଆସିପାରିବୁ, ମଜାମସ୍ତି ବି କରିକି ଆସିପାରିବୁ। That's why I choose it. ତ ଆପଣମାନେ ଦେଖିଲେ ରାସ୍ତାଟା କେମିତି ଦେଖାଯାଉଛି, ପୁରା ବୋବାଲସା ରାସ୍ତା ଅଛି। ଆଉ କେହି ବି ନାହାନ୍ତି ଏଠି, ଘର ମର କିଛି ବି ନାହାନ୍ତି, ଲୋକ ପରିସ୍ଥିତି କେହି ନାହାନ୍ତି, କେବଳ ଗାଡ଼ି ଘୋଡ଼ା ହିଁ ଚାଲୁଛି। That's Y driver ଭାଇ ବି ଯିଏ ବସୁଛନ୍ତି, ଚଲାଉଛନ୍ତି ଗାଡ଼ି, ସିଏ ବି କହୁଥିଲେ କି ଏଇଟା ବହୁତ ଡେଞ୍ଜରିୟସ୍ ରୋଡ଼, ବଟ୍ ରୋଡ଼ର କ୍ୱାଲିଟି ପୁରା ବେଷ୍ଟ ଅଛି, ପୁରା ପିଞ୍ଚ ରୋଡ଼, ଆପଣମାନେ ପୁରା ରେଡ଼ିଲି ଯିବେ। ତ ଆମେ ଏବେ ଅଛୁ ତ ବଲାଙ୍ଗୀର ରୋଡ଼ରେ ଅଛି। ସେଟା ଗୋଟେ ଘାଟି ରାସ୍ତା। ମୁଁ ସେ ରାସ୍ତା ନାଁ କ'ଣ କହିପାରିବିନି, ସେ ଡ୍ରାଇଭର ଭାଇ ଜାଣିଥିବେ। ଭଲ ଫଲଟା କେତେ କଣ ଗଲେଣି?
ଆମେ ଏଇଠି ଠିଆ ହେଇଥିଲୁ ବା। ତାପରେ ସେଠି ଦେଖିଲୁ ଯେ ଆସିଲୁ।
ଆଚ୍ଛା, ତମେ ତ ଏଇ ସମ୍ବଲପୁର ତ?
ହଁ ବା।
ହେଁ? ସମ୍ବଲପୁର ତ।
ତମେ ତ ଆଗରେ କଟିବ ଆଉ।
ଆମେ ଆଗରେ କଟିଯିବୁ।
ଆମେ ଖାଲି ତମ ଆଗରେ ଆସିବୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ରାତିରେ ଆମର ଯେଉଁ ଆଉ ଜଣେ ଥିଲେ ଆମର ଷ୍ଟାଫ୍, ତ ସିଏ ବି ଯାଉଥିଲେ। ତ ବାଟରେ ଆମେ ଦୁଇ ଜଣ ଭେଟ ହେଇଗଲୁ। ଆମେ ଦୁଇ ଜଣ ଅଫିସରୁ ସାଙ୍ଗରେ ବାହାରିଥିଲୁ, ମିନ୍ସ ଆମେ ଭୁବନେଶ୍ୱରରୁ ବାହାରିଥିଲୁ। ତାଙ୍କର ପଡ଼ିଛି କେଉଁଠି? ତାଙ୍କର ପଡ଼ିଛି ସମ୍ବଲପୁର, ଆଉ ମୋର ପଡ଼ିଥିଲା ବଲାଙ୍ଗୀର ଆଉ ସୋନପୁର, ଆଉ ପଡ଼ିଛି ମୋର ଗୋଟେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତ ଏବେ ଆମେ ଅଛୁ ବଲାଙ୍ଗୀରରେ। ତ ବଲାଙ୍ଗୀର ରୋଡ଼ ଦେଇ ଯାଉଛୁ। ତ ବାଟରେ ଟିକେ ରଖିକି ଗାଧା ଗୁଧା କରି ଖିଆପିଆ କରିବା। ଆଉ ବାଟରେ ଆସି ଅଟକିଛୁ, ଦେଖନ୍ତୁ, ଡ୍ୟୁଟିରେ ଫେରୁ ଫେରୁ ବାଟରେ ଇଏ ରହିଲା ଆମ ଗାଡ଼ି। ଏଇଠି ଗୋଟେ ଗଢ଼ିଆ ଅଛି ଦେଖୁଥିବେ ପାଖରେ। ତ ଏଇ ଗଢ଼ିଆ ପାଖରେ ଆମେ ଗାଧାଗୁଧି କରିବୁ। ଦାନ୍ତ ଦାନ୍ତ ତ ଘଷିଥିଲୁଣି, ଡ୍ୟୁଟି ସାରିଲୁଣି। ଟାଇମ୍ ଆସିକି 11:30 ପାଖାପାଖି ହେଲାଣି। ହେଇଥିଲା କମ୍ପାନୀ ଦେଇଥିଲା ଆମକୁ ଗାଡ଼ି, ଗାଡ଼ିଟା ପ୍ରୋଭାଇଡ଼ କରିଛି। ଦେଖନ୍ତୁ, ଲେଖା ହେଇଛି ଏକ୍ଜାମିନେସନ୍ ଅର୍ଜେଣ୍ଟ not ବି ଅଛି। ଦେଖନ୍ତୁ, ପୁରା କେଉଁ ଜାଗାରେ ଛାଇ ଜାଗାଟାରେ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ ପେପର ସବୁ କେମିତି ଅଛି। ଆମର ସୋନପୁରରେ ସାରି ସାରିଲୁଣି। ଦେଖନ୍ତୁ ଆପଣ, କ୍ୱେଶ୍ଚନ୍ ପେପର ସବୁ ଅଛି। ମୁଁ ରାତିରେ ଶୋଇବା ପାଇଁ ଆଣିଥିଲି। ସେଠୁ କ୍ୱାର୍ଟର ଆମକୁ ପ୍ରୋଭାଇଡ଼ ହେଉଥିଲା, ବଟ୍ ଆମେ କହିଲୁ କି ନା, କ୍ୱାର୍ଟର କ'ଣ ରହିବା, ଏଇଠି ରହିଯିବ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ଗାଡ଼ି, ଏମିତି ସବୁ ଜିନିଷ ସବୁ ରଖାହେଇଛି। ଗାଇସ୍, ଏବେ ଆମେ ରାସ୍ତା ମଝିରେ ଅଟକିଛୁ। ଦେଖନ୍ତୁ, ଇଏ ହେଉଛି ପ୍ୟାଣ୍ଟ ସାର୍ଟ। ମୋ ଦେହରେ ତ କିଛି ମାଂସ ଟିକେ ନାହିଁ, କିଛି ଅସୁବିଧା ନାହିଁ, ତଥାପି ମନ ଟିକେ ଗରମ, ଟିକେ ଡେଇଁ ପଳେଇବା, ବାହାର ହେଇଯିବା ଗାଡ଼ି। ଭାଇ, ଏଇଠି ଗାଧୁଛନ୍ତି ତ? ଗାଧେଇବ ଏଠି? ତ ଗାଇଜ, ଆପଣ ଦେଖୁଛନ୍ତି, ଏଇଟା ହେଉଛି ପୋଖରୀ, ଏଇଠି ଗାଧାଗୁଧି ହେବ। That is the location. ଦେଖନ୍ତୁ ଗାଇଜ, ଆପଣ ଦେଖନ୍ତୁ, ପୁରା ଶ୍ୟାମ୍ପୁ ମାରିକି ପୁରା ରେଡ଼ି ହେଇସାରିଲୁଣି ମୁଁ ପୁରା। ଗାଧୁଆଟା ହବ ଇସାଣ, ପୁରା ଡୁବା ହବ। ଫୋନ୍ଟା ରଖିବା ପାଇଁ ଜାଗା ହେଲାନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି ନଈର ମଜାଟା ନା ଆମର ଗଡ଼ିଆର ମଜାଟା କେମିତି। ଆଗରୁ ଗାଁରେ ଥିଲାବେଳେ ଗାଧୁଆ ଗୁଧି ହେଉଥିଲା, ବହୁତ ସାରା ଗାଧୁଆ ହେଇଛି, ବଟ୍ ଏବେ ଏଇ ଗୋଟେ ଢେର ଦିନ ପରେ ଗୋଟେ ବହୁତ ସାରା ବଢ଼ିଆ ଏକ୍ସପିରିଏନ୍ସ ନେଲୁ। ପୁରା ଏନ୍ଜୟମେଣ୍ଟ କରିକି ଯାଉଛୁ। ଭାଇ, ଯେଉଁ କାମ ବି କରୁଛନ୍ତି ନା, ତା ଭିତରେ ନିଜ ଖୁସି ଖୋଜନ୍ତୁ, ଡେଫିନେଟଲି ଆପଣମାନେ ପାଇପାରିବେ। ତ ମୁଁ ଏମିତି ମୋ ଖୁସି ଖୋଜିଲି, ମିଳିଲା। ଭାଇ, ଯିବା ଗାଧୋଇବା ପାଇଁ। ଯଦି ଆପଣଙ୍କୁ ହବ ତ ମୁଁ ଦେଖିବା ଟ୍ରାଏ କରୁଛି ଆଉ ଥରେ ରଖିବା ପାଇଁ ଫୋନ୍ଟାକୁ। ତ କିଛି ବି ବାକି ନାହିଁ, ସବୁ ଗାଧୁଆ ଗାଧୁଆ ସରିଲାଣି। ତ ଇରେ, ପାଣି ଲାଗିଗଲା କ୍ୟାମେରା ପୋଛିଦେଲି। ରେଡ଼ି, ଗାଧୁଆ ସରିଗଲା। ପ୍ୟାଣ୍ଟ ସାର୍ଟ ଅଛି, ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିଦେବା। ପିନ୍ଧି ସାରିଲା ପରେ ଯାହା କରିବା। ଆଉ ଧୋଇଦେବା ଗାମୁଛାଟାକୁ, ଧୋଇକି ଆସୁ।
ଧୁଆ ହେଇଗଲା, ଗାମୁଛାଟାକୁ ରେଡ଼ି ରେଡ଼ି, ସବୁ ରେଡ଼ି ହେଇଗଲା। ଆଉ ଗୋଟେ ରହିଲା କ'ଣ ନା ବ୍ରସ୍, ଦାନ୍ତଟା ଘଷିବା ନା। ଦାନ୍ତଟା କୋଲଗେଟ୍ଟା ମାରିକି, 10 ଟଙ୍କା କୋଲଗେଟ୍ ଡାବର, କାଲି ଶୁଭେନ୍ଦୁ ଆମ ରୁମମେଟ୍ ଆଣିଥିଲା, ତା ପାଖରୁ ନେଇକି ଆସିଥିଲି ମୁଁ। ଦାନ୍ତ ଘଷାଇଲା। ମୋର ଗୋଟେ ବଡ଼ ଅଭ୍ୟାସ, ମୁଁ ଗାଧୋଇ ସାରିଲା ପରେ ଦାନ୍ତ ଘଷେ ସବୁବେଳେ। ବେଳେବେଳେ ଭୁଲି ଯାଇଥିବି। ମୁଁ ଦାନ୍ତ ଘଷାରିକି ଯାଇ ମୁହଁ ଧୋଇବି, ମୁହଁ ଧୋଇ ସାରିଲା ପରେ ଖାଇବି।
ଗାଇସ୍, ଭଜନ ବାଜୁଛି। ଇଏ ହେଉଛି ଖାଇବା ଆମର ଏବେ।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଯେଉଁ ରାସ୍ତାରେ, ସେ ରାସ୍ତା ହେଲା ବରଗଡ଼ ଟୁ ନୂଆପଡ଼ା ରୋଡ଼। ତ ସେଇ ରାସ୍ତା ଦେଇ ଯାଉଛୁ। ପହଞ୍ଚିବା ପହଞ୍ଚିବା ଭିତରେ ରାତି ହେଇଯିବ I think, କାରଣ ଏଠୁ 150 କିଲୋମିଟର ଆରାଉଣ୍ଡ ହେବ। ତ ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି ଯେତେବେଳେ ମୁଁ ପାର୍ସଲ୍ ଦେଉଥିଲି, କାରଣ ସେଠି ମୁଁ ବସିକି ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରାଯାଉଛି, ହେଡ଼୍ ସାର୍ମାନଙ୍କ ସହିତ କି ଲେକ୍ଚରମାନଙ୍କ ସହିତ କଥାବାର୍ତ୍ତା କରିକି ପାର୍ସଲକୁ ହ୍ୟାଣ୍ଡ ଓଭର କରାହେଉଛି ଆଉ ତାଙ୍କର ଗୋଟେ ସିଗ୍ନେଚର୍ ଅଣାହେଉଛି, ମୋର ବି ଗୋଟେ ସିଗ୍ନେଚର୍ ଲାଗୁଛି। That's why it is a risky process. That's why if I do this type of videos, maybe one bad, bad impression is ମୋ ଉପରେ ପଡ଼ିପାରେ। ସୋ ସେଥିପାଇଁ ମୁଁ ଆଭଏଡ଼ କଲି ସେ ଜିନିଷ, ନହେଲେ ମୁଁ ଡେଫିନେଟଲି ଆପଣଙ୍କୁ ଦେଖାଇବା ପାଇଁ ଚାହିଁଥାନ୍ତି। ଯେତେବେଳେ ନୂଆପଡ଼ାରେ ପହଞ୍ଚିବି ରାତିରେ, ତ ସେତେବେଳେ ବ୍ଲଗ୍କୁ ପୁଣି ଥରେ ଷ୍ଟାର୍ଟ କରିବା। ତ ଏତିକିକୁ ରଖିବା ଏଇ ବ୍ଲଗ୍ଟିକୁ, ତାପରେ ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ। Thank you.